ଯଦି ସେ ଟୋକା ଏ ଗାଁରେ ରହିଯାଇଥାନ୍ତା ତାହେଲେ ଏ ଗାଁ ଲୋକମାନେ ତାକୁ ଆଣି ଆମ ମୁଣ୍ଡ ଉପରେ ବସେଇଥାନ୍ତେ, ମୁଣ୍ଡ ଉପରେ। ମୁଁ ତ କହିବି ସେ ଟୋକା ଏ ଗାଁରୁ ଯାଇଛି, ଭଲ ହେଇଛି। ଏବେ ତା କଥାକୁ ତମେ ତମ ମନରୁ କାଢ଼ି ଫୋପାଡ଼ି ଦିଅ। ସିଏ କ'ଣ ଧମକ ଦେଇଛି ସେ କଥାକୁ ତମେ ଭୁଲିଯାଅ। କେବଳ ମୁଁ କ'ଣ କହୁଛି ସେ କଥାକୁ ମନେ ରଖ।
କୁହ।
ଅର୍ଦ୍ଧନାରୀଶ୍ୱରଙ୍କର ସୁନା ମୂର୍ତ୍ତି କେମିତି ମିଳିବ ସେଥିପାଇଁ ଚେଷ୍ଟା କର। 25 କୋଟି ଟଙ୍କାର ମୂର୍ତ୍ତି, ଆଉ ସେ ମୂର୍ତ୍ତି ଏ ଗମ୍ଭୀରାଗଡ଼ର ସୀମା ଭିତରେ କୋଉଠି ନା କୋଉଠି ନିଶ୍ଚୟ ଅଛି। ଥରେ 25 କୋଟି ଆମ ହାତକୁ ଆସିବା ପରେ ଆମକୁ ଆଖି ଦେଖାଉଥିବା ଲୋକର ଆଖି ତାଡ଼ିବା ଆମ ପାଇଁ ଗୋଟେ ବଡ଼ କଥା ହେବନି।
ଶ୍ରୀମତୀ, ତମେ ଠିକ କହୁଛ ଯେ, ହେଲେ ଆଗରୁ ଅନେକ ଚେଷ୍ଟା କରିବି ସେ ମୂର୍ତ୍ତିକି ଆମେ ପାଇନାହିଁ। ଆଉ ଏବେ କ'ଣ କଲେ ସେ ମୂର୍ତ୍ତିଟା ଆମେ ପାଇବା? ଶ୍ରୀମତୀ, ସେ କଥା କହିବ କିଏ?
ନଣ୍ଡା ଗୋସେଇଁ। ସେ ନଣ୍ଡା ଗୋସେଇଙ୍କୁ ଉଠେଇ ଆଣ। ଅର୍ଦ୍ଧନାରୀଶ୍ୱରଙ୍କ ସୁନା ମୂର୍ତ୍ତି ବିଷୟରେ ସବୁଠୁ ଅଧିକା ସେ ହିଁ ଜାଣିଛି।
ଗୌରୀ, ସକାଳୁ ତୁ କାମ କରୁଛୁ, ସେ ରଘୁ ଆଉ ନକୁଳ ସେ ଦି ଜଣ କୁଆଡ଼େ ଗଲେ?
ମାମା, ସେମାନେ ରଜ ଛୁଟିରେ ତାଙ୍କ ଗାଁକୁ ଯାଇଛନ୍ତି। ଆଉ ତା ଛଡ଼ା ଘରେ ସମସ୍ତଙ୍କୁ ବାଢ଼ିକି ଦେଲେ ମୋତେ ତ ଖୁସି ଲାଗେ, ଅସୁବିଧା କ'ଣ ଅଛି କହିଲ?
ଆରେ ସେମାନେ ସିନା ରଜ ଛୁଟି ନେଇକି ଯାଇଛନ୍ତି, କିନ୍ତୁ ଘରେ ଆଉ ଗୋଟେ ଝିଅ ତ ଅଛି। ହଁ, ସବୁ କାମ ତୁ କରୁଥିବୁ, କାହିଁ ତୋ ସାଙ୍ଗରେ ମିଶିକି ଟିନାକୁ ଘର କାମ କରିବା ପାଇଁ ତ କେହି ମନା କରିନାହାନ୍ତି। ସବୁବେଳେ ଦିନ ରାତି ତୁ ଖଟିବୁ ଆଉ ସେ ମହାରାଣୀ ହେଇକି ବସିବ। ହଁ, ଆଉ ତା ସାମ୍ନାରେ ବଡ଼ ଭଉଣୀଟା ସବୁବେଳେ ଖଟୁଥିବ।
ମାମା, ଆଜି ରଜ ସେଲିବ୍ରେସନ ନାଚିକି ଗାଇକି ମୋ ଗୋଡ଼ ହାତ ପୁରା ଦରଜ।
ତୋର ଗୋଡ଼ ହାତ ଦରଜ ହେଇଯାଉଛି, ଆଉ ଗୌରୀ ତାର ଗୋଡ଼ ହାତ ନାହିଁ? ତା ଗୋଡ଼ ହାତ ଦରଜ ହଉନି? ସେଲିବ୍ରେସନରେ ସିଏ ବି ନାଚୁଥିଲା, ଖେଳୁଥିଲା।
ମାମା, ତମେ ସବୁ କଥାରେ ଦିକି ସପୋର୍ଟ କରି କଥା ହଉଛ। ସେ ଝିଅ, ମୁଁ କ'ଣ ଝିଅ ନୁହଁ? ଏଇ କଥା ତ ଠିକ ଅଛି।
ଟିନା, ରହ।
କ'ଣ ହେଲା?
କୁଆଡ଼େ ଯାଉଛୁ?
ରୁମକୁ।
ଚୁପଚାପ ବସ୍, ଖାଇକି ଯା।
ମୁଁ ଖାଇବିନି।
ଟିନା,
ଆରେ ଟିନା, ମୋ କଥା ଟିକେ ଶୁଣୁ।
ରହ ବୋଲି କହୁଛି।
ଟିନା, ମୋ କଥା ଟିକେ ଆରାମସେ ଶୁଣ। ହଁ, ଏମିତି ଖାଇବା ଉପରେ ରାଗନ୍ତିନି। ଆଚ୍ଛା ହଉ, ତୁ ଆଗ ବସି ଖାଇଦେ, ତାପରେ ମୁଁ ହାତ ଧୋଇ ହେଇ ତୁ ତୋର ରାଗେ ହେଲା, ତୁ ତୋ ରାଗରେ ବସିବୁ।
କହିଲି ପରା ଖାଇବିନି।
ଟିନା, ଯାହା ବି ହଉନା କାହିଁକି, କିନ୍ତୁ ତୁ ଏମିତି ଖାଇବା ଛାଡ଼ିକି ଯିବାଟା ଜମା ବି ଠିକ୍ ନୁହଁ।
ସବୁବେଳେ ଠିକ କୋଉଟା ଭୁଲ କୋଉଟା ତୁ ମତେ ବୁଝାନା, ମାମାଙ୍କୁ ବୁଝଉନୁ। ଖାଇବା ବେଳେ ଏମିତି ସବୁ କଥାବାର୍ତ୍ତା କରିବା କଥା? ହଁ ଦି, ତୁ ତ ବାହା ହେଇ ଶାଶୁଘର ଚାଲିଯିବୁ, ତାପରେ ସେମାନଙ୍କ ଦାୟିତ୍ୱ ସବୁ କିଏ ବୁଝିବ? ମୁଁ ହିଁ ନା। ହଁ, ଯଦି ମୁଁ ଏବେ କାମ କଲିନି ତ କ'ଣ ହେଇଗଲା? ସେ କଥାଟାକୁ ଧରିକି ଏତେ ଇସ୍ୟୁ କରିବାର କ'ଣ ଅଛି?
ଟିନା, ପାଟି ଚୁପ୍ କର।
ଟିନା, ତୁ ତ ଦି କଥା ଶୁଣିବୁ ନା ନାଇଁ କହିଲୁ?
ଚାଲେ, ପ୍ଲିଜ୍ ଟିକେ ଖାଇଦେ ବସିକି। ଚାଲ ଚାଲ, ମୋ ସାଙ୍ଗେ ଚାଲ ଚାଲେ। ମୋ ବାହାଘର କେବେ ବି ହେଇପାରିବନି, ଏ କଥାଟା ଟିନାକୁ ଖୋଲିକି ଜଣେଇବାକୁ ପଡ଼ିବ, ନହେଲେ ସେ ଏମିତି ଡିଷ୍ଟର୍ବ ହେବ। ହଁ, ସମୟ ସୁବିଧା ଦେଖି ମୁଁ ତାକୁ ସବୁ କଥା ଜଣେଇଦେବି।
ଦି, ତୁ ସବୁ ଯାକ ବାଢ଼ିଦେବୁ ନା କ'ଣ?
ହଁ,
ଆଉ ଯାଇ ହେବନି, ମତେ ରେଷ୍ଟ ଦରକାର। ଭୋକରେ ଭୋକରେ ପେଟ ଖଡ଼ି ହେଇଯାଉଛି ଆଉ ଶୋଷରେ ତଣ୍ଟି ଶୁଖିଯାଉଛି। ତମେ ଏଠି କ'ଣ କରୁଛ?
ତମ ପାଇଁ ଖାଇବା ନେଇ ଆସିଛି। ତମେ ଏତେ ବାଟ ଚାଲି ଚାଲି ହାଲିଆ ହେଇଯାଇଥିବ, ସେଇଥିପାଇଁ ନେଇ ଆସିଛି।
ତମେ କେମିତି ଆସିଲ? ତମେ ତ ଗମ୍ଭୀରାଗଡ଼ରେ ରୁହ, ତମେ ସେଠୁ ଏତେ ବାଟ କେମିତି ଆସିଲ?
ମୁଁ କୋଉଠି ନଥାଏ, ପୁଣି ସବୁଠି ଥାଏ। ଯାଯାବରଙ୍କର କ'ଣ ଠିକଣା ଥାଏ? ଯେତେବେଳେ ଯୋଉଠି ଥିବେ ସେଇଟା ତାଙ୍କ ଠିକଣା। ଏସବୁ ଅଲୋଡ଼ା କଥା ଛାଡ଼, ତମେ ଆଗ ଏତକ ଖାଇଦିଅ, ନିଅ।
ତମେ ଏସବୁ କୋଉଠୁ ଆଣିଲ?
ମନ୍ଦିରକୁ ଯାଇଥିଲି, ସେଠି ପୂଜାରୀ ମୋତେ ଏସବୁ ଦେଇଛନ୍ତି। ଦିନ ଭିତରେ କେତେ ଲୋକ କେତେ ପ୍ରକାର ଭୋଗ ଚଢ଼ଉଛନ୍ତି, ସେଇଥିରୁ ପୂଜାରୀ ମୋତେ ଦେଇଛନ୍ତି। ନିଅ ଖାଅ।
ଦେବି?
ନାଇଁ, ମୋ ପେଟ ପୁରିଗଲାଣି।
ମାତ୍ର ଏତିକିରେ ପେଟ ପୁରିଗଲା? ଦିନେ ଦିନେ ମୁଁ ଏହାର 10 ଗୁଣା ଖାଇଦିଏ।
ଆରେ, ସେଇଟା ତମର ପେଟ ନା ପାଟଣା?
ପୃଥିବୀ। ଅନ୍ୟ ଦିନରେ ତ ଠିକ୍ ଠାକ୍ ମିଳିଯାଏ, ହେଲେ ପର୍ବପର୍ବାଣୀ ତିଥିରେ ଏତେ ମିଳେ ଯେ କ'ଣ କହିବି।
ଠାରିଣୀ, ତମ କଥାରୁ ସବୁ କିଛି ତ ବୁଝି ହଉନି, ହେଲେ ତମେ ଯାହା ବି କହୁଛ ସେ କଥା ଶୁଣିବାକୁ ବହୁତ ମିଠା।
ହଉ ନିଅ, ପାଣି ପିଅ। ଆଚ୍ଛା, ତମେ ଯୋଉଠିକି ଯିବ ବୋଲି ବାହାରିଛ ସେଇଟା କ'ଣ ଏଯାଏଁ ପଡୁନି?
ନା, ଏଯାଏଁ ପଡ଼ିନି। କିଏ ଜାଣେ ମୁଁ କୋଉଦିନ ଯେ ସେ ଜାଗାରେ ଯାଇ ପହଞ୍ଚିବି।
ଯିଏ ଜାଣିପାରୁଛି ସିଏ ତା ଠିକଣାରେ ପହଞ୍ଚିନି, ସିଏ ହିଁ କେବଳ ତା ଠିକଣାରେ ପହଞ୍ଚିଯିବ।
ହୁଏତ ଠିକ୍ ଗାଁ କି ସହରରେ ତ ପହଞ୍ଚିଯିବି, କିନ୍ତୁ ଠିକଣା କିଏ ଜାଣେ ସେ ଠିକଣା ରାସ୍ତାଟା କେତେ ସିଧା କି କେତେ ବଙ୍କା।
ରାସ୍ତା ବଙ୍କା ହେଲେ ବି ବାଟ ହେଉଛି ସିଧା। ବ୍ୟସ୍ତ ହୁଅନି, ବହୁତ ଶୀଘ୍ର ଯାଇ ସେଠି ପହଞ୍ଚିଯିବ। ତୁମ ଭିତରୁ ଜଣେ କହିବ, ବାଟୋଇ ରହିଯା, ଦେଖିବ ସୂର୍ଯ୍ୟଙ୍କ କିରଣ ମାଟିକୁ ଛୁଇଁଲେ ଆକାଶରେ ପକ୍ଷୀଙ୍କର ପଟୁଆର, କାକୁଳିରେ ଭରି ଯାଉଥିବ ମାଟିରୁ ଆକାଶ, ଚାରିଆଡ଼େ ମଧୁମୟ ମନ ହବ।
ଠାରିଣୀ, ଏସବୁ ତମେ କହୁଛ ନା ତମ ମନ ଭିତରେ ଥାଇ ଆଉ କିଏ କହୁଛି?
ଯିଏ ବି କହୁ, ଶୁଣିବା ଲୋକ କିଏ?
ମୁଁ। ହେଲେ ଏ ବୟସରେ ତମେ ଏତେ କଥା ଜାଣିପାରୁଛ କେମିତି, ବୁଝିପାରୁଛ କେମିତି?
ଭଗବାନଙ୍କୁ ଜଣା। ମୁଁ ତ ଜାଣିଛି ଛୋଟ ପିଲାମାନଙ୍କ ଭିତରେ ଭଗବାନ ଥାଆନ୍ତି। ହେଇଥିବ ଏଗୁଡ଼ାକ ସେଇ ଭଗବାନଙ୍କ କଥା ଯିଏ ମୋ ଭିତରେ ରହି କହୁଛନ୍ତି।
ଗୌରୀ, ଆଜି ଟିନା ଯେମିତି ବ୍ୟବହାର କଲା, ମୋତେ ସେଇଟା ଜମା ବି ଭଲ ଲାଗିଲାନି।
ମାମା, ତମେ କାହିଁ ତା କଥାକୁ ଧରୁଛ କହିଲ? କଥା କ'ଣ କି, ତା ପିଲାଳିଆମି ଆଜି ଯାଏଁ ଯାଇନି, ସେଇଥିପାଇଁ କଥା କଥା ରାଗି ଯାଉଛି, ନହେଲେ ତା ମନ ବହୁତ ସଫା।
ନା, ଏଠି ସେ ଯାହା ବ୍ୟବହାର କରୁଛି ଆମେ ସମ୍ଭାଳୁଛେ, ଆମେ ସହିଯାଉଛେ, କିନ୍ତୁ କାଲି ସକାଳେ ଯେତେବେଳେ ସେ ମ୍ୟାରେଜ୍ କରିବ, ତା ଶାଶୁ ଘରକୁ ଯିବ, ସେଠି ତା ସ୍ୱାମୀ, ତା ଶାଶୁ ଶ୍ୱଶୁର ସେମାନଙ୍କ ଆଗରେ ଯଦି ସେ ଏମିତି ବ୍ୟବହାର କରିବ, ତାହେଲେ ସେମାନେ କାହିଁ ବରଦାସ୍ତ କରିବେ? କେବେ କରିବେନି।
ମୁଁ ଅଧିକ କିଛି ନ ଜାଣିଥିଲେ ବି ପୁରାଣରେ ଏତିକି ପଢ଼ିଛି ଯେ ସମ୍ପର୍କ ସ୍ୱର୍ଗରୁ ସ୍ଥିର ହେଇକି ଆସିଥାଏ। କିଏ କାହା ହାଣ୍ଡିରେ ଚାଉଳ ପକେଇବ ସେଟା ଆଗରୁ ହିଁ ଠିକ୍ ହେଇଥାଏ। ବାହାଘର କେବଳ ସେ ଦି ଜଣଙ୍କୁ ଏକାଠି କରିବାର ଗୋଟେ ବାହାନା ବାସ୍। ମାମା, ଜାଣିଛ, ଭଗବାନ ଟିନା ପାଇଁ ବି କାହାକୁ ନା କାହାକୁ ଗୋଟେ ବାଛିକି ରଖିଛନ୍ତି, ଯିଏ ହେବ ଟିନାର ଏକଦମ ପରଫେକ୍ଟ ମ୍ୟାଚ୍। ଜାଣିଛ ମାମା, ଭଗବାନ ଏ ଦୁନିଆରେ ସମସ୍ତଙ୍କ ପାଇଁ କାହାକୁ ନା କାହାକୁ ବାଛିକି ରଖିଛନ୍ତି, କେବଳ ମୋତେ ଛାଡ଼ିଦେଲେ।
ତତେ ଭଗବାନ ଛାଡ଼ି ନାହାନ୍ତି ଗୌରୀ, ତତେ ମୁଁ ଛଡ଼େଇ ଆଣିଛି, ଆଉ ମୁଁ ତତେ ଛାଡ଼ି ପାରିବିନି, କାରଣ ତୁ ଗଲେ ଏ ସମ୍ପତ୍ତି ବି ତୋ ସାଙ୍ଗରେ ଚାଲିଯିବ। ସେଇଟା ମୁଁ ଜାଣୁ ଜାଣୁ କେମିତି କରେଇଦେବି? ସେଥିପାଇଁ ତ ଏତେ ନାଟକ କରିବାକୁ ପଡ଼ୁଛି। ତୁ ହଉଛୁ ଏ ସମ୍ପତ୍ତିର ଚାବିକାଠି। ଏ ଚାବିଟା ସବୁଦିନ ପାଇଁ ମୋ ପଣତରେ ବନ୍ଧା ହେଇକି ରହିବ।
ଗୌରୀ, ଦେଖିଲୁ କିଏ ଫୋନ କରିଛି?
କେଜାଣି, ଅନନୋନ୍ ନମ୍ବରରୁ ଫୋନ୍ ଆସିଛି ମାମା।
ଦେଖେ କିଏ ଫୋନ କରିଛି।
ହଉ। Hello, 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 who is this? Hello. ଫୋନ୍ଟା ଉଠେଇବି ନା ନାହିଁ?
ଗୌରୀ, କାହା ଫୋନ?
ମାମା, ପୁଣି ସେଇ ନମ୍ବରରୁ କଲ୍ ଆସିଛି। ମୁଁ ସେତେବେଳେ ଉଠେଇଥିଲି, କିନ୍ତୁ ସେପଟୁ କେହି କିଛି ଆନ୍ସର୍ କଲେନି, ସେଥିପାଇଁ କାଟିଦେଲି। ଏବେ ପୁଣି କଲ୍ କରିଛି। ମୁଁ ଉଠେଇକି ଦେଖୁଛି, ରୁହ। Hello, hello, who is this? Hello, hello.
କିଏ ଫୋନ କରିଥିଲା ଗୌରୀ?
କେଜାଣି ମାମା, ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ ଆସିଥିଲା। ମୁଁ କେତେ ଥର ହ୍ୟାଲୋ ହ୍ୟାଲୋ କହିଲି, ସେପଟୁ କେହି କିଛି ଆନ୍ସର୍ ବି କଲେନି। ମୁଁ ଜାଣିନି।
ଆଚ୍ଛା ହଉ, ତୁ ଯା ଶୋଇବୁ ଯା।
Good night.
Good night. ଏତେ ରାତିରେ ମତେ କିଏ ଫୋନ କରୁଛି? ହ୍ୟାଲୋ।
କୌଶିକୀ, ଫାଇନାଲି ତମେ ତାହେଲେ କଲ୍ ରିସିଭ୍ କଲ। ମୁଁ କ'ଣ ଭାବିଲି କହିଲ? ଆଜିକାଲି କଲ୍ ରିସିଭ୍ କରିବା ପାଇଁ ତମେ ବୋଧେ ସେକ୍ରେଟାରୀ ରଖିଲଣି।
କିଏ କହୁଛ? କିଏ ତମେ?
ଆଚ୍ଛା, ତମେ ତାହେଲେ ଏବେ ମୋ ଭଏସରୁ ଚିହ୍ନି ପାରୁନ, ହେଲେ ମୋ କଥା କହିବାର ଷ୍ଟାଇଲ୍ ତ ବଦଳିନି। ସତରେ ତମକୁ କ'ଣ ମୋ ଭଏସଟା ଚିହ୍ନା ଚିହ୍ନା ଲାଗୁନି? ଜଗନ କହୁଛି, ଜଗନ। ଧନ, କେମିତି ଅଛ ଧନ? କ'ଣ ଆମକୁ ଭୁଲିଗଲ? Out of sight, out of mind.
ତମେ ମତେ ଫୋନ କ'ଣ ପାଇଁ କରିଛ? କ'ଣ ପାଇଁ କରିଛ ଫୋନ?
ଏଇଟା କ'ଣ ଗୋଟେ ପ୍ରଶ୍ନ? ଧନ, ମୋ ପ୍ରେମିକା ପାଖକୁ ମୁଁ କ'ଣ ଫୋନ୍ କରିପାରିବିନି? କେତେ ଦିନ ହେଇଗଲା ତମର ସେ ମତୁଆଲା ସ୍ୱରରୁ କଥା ବୋଧେ ଶୁଣିନି। କହିଲ କହିଲ କହିଲ।
ଏବେ ମୁଁ ମାଧବର ସ୍ତ୍ରୀ, ମାଧବର।
ଆରେ ସେଇଟା କ'ଣ ମୁଁ ଜାଣିନି? ମୋ ପ୍ରେମିକାକୁ ମୁଁ ମାଧବ ସାଙ୍ଗରେ ବାହାଘର କରେଇଛି। I mean, ସେଇଟାକୁ ମୁଁ ଆଲାଉ କରିଛି। ମାଧବକୁ ବାହା ହେବାର କାରଣ ଗୁଡ଼ାକ ତମର ବୋଧହୁଏ ମନେ ନଥିବ କୌଶିକୀ, କିନ୍ତୁ ମୋର ଗୋଟି ଗୋଟି କରି ମନେ ଅଛି। ମନେ ପକେଇଦେବି। ଯଦି ତମେ ଭୁଲି ଯାଇଥାଅ ତାହେଲେ ତ କୌଶିକୀ ମୋ କଥା ମନେ ପକେଇବା କଷ୍ଟ ହବ।
ମୁଁ କିଛି ଭୁଲିନି, ଗୋଟି ଗୋଟି କରି ମୋର ସବୁ କଥା ମନେ ଅଛି।
ତମେ ମୋତେ ଯୋଉ କଥା ଦେଇଥିଲ ସେଇଟା?
କହିଲି ପରା, ମୋର ସବୁ କଥା ମନେ ଅଛି ବୋଲି।
That's good. ହେଲେ ଖାଲି ମନେ ପକେଇଲେ କ'ଣ ହବ? ଦେଇଥିବା କଥାକୁ ସିନା କାମରେ ଲଗେଇଲେ ଲାଭ ହବ ନା କ'ଣ କୌଶିକୀ? ତମ ସାଙ୍ଗରେ ମୋର ଦେଖା ହେବା ନିହାତି ଦରକାର। ମୁଁ ଏବେ ଯାଇ ପହଞ୍ଚୁଛି।
ନାଇଁ, ମୁଁ ତମକୁ ଏବେ ଦେଖା କରିପାରିବିନି।
ତା ମାନେ ତମେ ମୋତେ ଆଭଏଡ୍ କରିବାକୁ ଚାହୁଁଛ?
ତମକୁ ଆଭଏଡ୍ କରୁନି, ସତ କଥା କହୁଛି। ଆଉ ସତ କଥା ଏଇଆ ଯେ ଏପର୍ଯ୍ୟନ୍ତ ମୋ ହାତକୁ କିଛି ବି ଆସିନି। ଆସିଲେ ମୁଁ କହିବି। ଅପେକ୍ଷା କରିବାକୁ ପଡ଼ିବ ତମକୁ, ବାସ୍।
ମୁଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି କୌଶିକୀ, ହେଲେ ଅପେକ୍ଷା କରିବାର ଗୋଟେ ସୀମା ଅଛି। ତମ ସୁବିଧା ଅସୁବିଧା କଥା ତମେ ବୁଝିବ, କିନ୍ତୁ ମୋ କାମଟା ହେଇଯିବା ଦରକାର। ନହେଲେ ତମେ ଭଲ ଭାବରେ ଜାଣିଛ ଜଗନ କ'ଣ।